ପଟ୍ଟାମୁଣ୍ଡାଇ ପୌର ପରିଷଦ ପକ୍ଷରୁ 35ତମ ସ୍ୱାୟତ୍ତ ଶାସନ ଦିବସ ପାଳନ ହୋଇଛି। ଏହି ଅବସରରେ ପୌରାଧ୍ୟକ୍ଷ ହେମନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭାରତ ରତ୍ନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି। ଏଥିସହିତ ମ୍ୟୁନିସିପାଲିଟିର ବିଭିନ୍ନ କାର୍ଯ୍ୟ ବିଷୟରେ ଆଲୋଚନା କରିବା ସହିତ ରକ୍ତଦାନ ଶିବିରର ଆୟୋଜନ ମଧ୍ୟ କରିଥିଲେ। ଏହି ସଭାରେ ମ୍ୟୁନିସିପାଲିଟିର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଏହାକୁ ସଫଳ ଭାବେ ରୂପାନ୍ତରିତ କରିପାରିଛନ୍ତି। ରାଜନଗରରୁ କୁମାରେଶ ନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।
ଶାସନ ଦିବସ ଉପଲକ୍ଷେ ଆମେ 29 ତାରିଖ, 30 ତାରିଖ କିଛି ପ୍ରୋଜେକ୍ଟ, ନିହାତି 15ରୁ 20ଟା ପ୍ରୋଜେକ୍ଟ ଆମେ ଉଦ୍ଘାଟନ କରିଥିଲୁ 20ଟା ୱାର୍ଡ଼ରେ। ଆଉ ଆଜି ମଧ୍ୟ ଗୋଟେ ଅଛି, ଉଦ୍ଘାଟନ କରିବୁ। ତା ସହିତ ଚାରୋଟି କଲ୍ୟାଣୀ ମଣ୍ଡପ ଶୁଭ ଶିଳାନ୍ୟାସ ଦିଆଯିବ। ଆଉ ସକାଳୁ ରାମଧୁନ ସାରି ମେଡ଼ିକାଲ ଫଳ ବଣ୍ଟନ କରି ମହାତ୍ମା ଗାନ୍ଧୀ ଆଉ ଆମର ବିଜୁବାବୁଙ୍କ ପ୍ରତି ଫୁଲ ଅର୍ପଣ କରିକି ତାପରେ ଆମର ଆସି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲୁଅଛି।
ସର୍ବଭାରତୀୟ ସ୍ୱାୟତ୍ତ ଶାସନ ଦିବସ, ପଟ୍ଟାମୁଣ୍ଡାଇ ପୌର ପରିଷଦର 35ତମ ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ଆଜି ସାଧାରଣ ସଭା ହୋଇଥିଲା ଏବଂ ତତ୍ ସଙ୍ଗେ ସଙ୍ଗେ ଭାରତୀୟ ସମ୍ବିଧାନର ଜନକ ଭାରତ ରତ୍ନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଥିଲା ଏବଂ ତା ସଙ୍ଗେ ସଙ୍ଗେ ଆମର ପୌରାଧ୍ୟକ୍ଷ ହେମନ୍ତ ସାହୁ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସମ୍ପର୍କରେ କହିଥିଲେ। ଆମ ରାଜନଗର ବିଧାୟକ ପ୍ରାୟ 20 କୋଟି ଟଙ୍କା ଖର୍ଚ୍ଚ କରିଥିବା ଏ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ଉପରେ ଆଲୋକପାତ କରିଥିଲେ।